ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି କ'ଣ କହିବି ସାଙ୍ଗମାନେ, ଆଜି ମୁଁ ଏମିତି ଠକିଛି। ଆଜି ହେଲା ସଣ୍ଡେ ଆଉ ଆଜି ମୋତେ ଯିବାର ଥିଲା, ଡ୍ୟୁଟି ଯିବାର ଥିଲା। ମୁଁ ଆସି ଗୋଟେ ଘଣ୍ଟା ହେଲାଣି ରେଲୱେ ଷ୍ଟେସନରେ ଠିଆ ହେଇଛି, ବଟ୍ ମେଗା ବ୍ଲକ୍, ଗାଡ଼ି ଯାଉନି। ମେଗା ବ୍ଲକ୍ ପାଇଁ ମୁଁ ଆଜି ଆଉ ଯାଇପାରିଲି ନା। ଲାଷ୍ଟରେ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଠିଆ ହେଲା ପରେ ମୁଁ ମୋ ସିନିୟରଙ୍କୁ ରିପୋର୍ଟ କରି ଥିଲା, ତ ତାଙ୍କୁ ଫୋନ୍ କରିକି କହିଲି କି ଏମିତି ଏମିତି କଥା। ସେ ବି ଜାଣିଛନ୍ତି, ସେ ବି ଆସୁଛନ୍ତି ସେଗୁଡ଼ା ଦୂରରୁ। ହଁ, ସିଦ୍ଧେଶ୍ୱରକୁ କହିଲି ତ ସେମାନେ କହିଲେ କି ଠିକ୍ ଅଛି, ଗାଡ଼ି ବନ୍ଦ ଯଦି ଛୁଟି କରିଦେ। ତ ଠିକ୍ ଅଛି, ମୁଁ ଭାବିଲି କି ଚାଲ, ଆଜି ଏମିତି ଗୋଟେ ପରିସ୍ଥିତି ହେଲା ତ ଗୋଟେ ବ୍ଲଗ୍ ବନେଇଦେବା। ଆଉ ତ ଚାଲନ୍ତୁ, ମୁଁ ଏବେ ଯାଉଛି ବାହାରେ, ଷ୍ଟେସନ ବାହାରକୁ। ହଁ, ତାପରେ ଯିବା। ଆଉ ନମିତାଙ୍କୁ ଫୋନ୍ କରିକି କହିଦିଏ କି ଘରକୁ ଆସୁଛି ବୋଲି। ଛୁଟି ନହେଲା ସିଏ ପୁଣି କ'ଣ ରୋଷେଇବାସ କରିବେ କି ନାହିଁ, ସେ ତାଙ୍କ ପ୍ଲାନିଂରେ ରହିଥିବେ। ହଁ, ତାକୁ ସେଇଥିପାଇଁ ମୁଁ ଟିକେ ଫୋନ୍ କରି କହିଦିଏ କି ହଁ, ମୁଁ ଆସୁଛି ଘରକୁ ଆଜି ଛୁଟି ବୋଲି। ତାପରେ ଦେଖିବା ଆଜି ଦିନ ଭରି କ'ଣ ସବୁ ହେଇପାରୁଛି କରିବା। ଆଉ ଦିନ ଭରି ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ମୁଁ ଆସିକି ଜଷ୍ଟ ଘରେ ପହଞ୍ଚିଲି। ଆସିଲା ବେଳକୁ ନମିତା ଗାଧୁଆ ପାଧୁଆ କରିକି ବସିଛନ୍ତି, କଥା ହେଉଛନ୍ତି, ନାନୀଙ୍କ ସହିତ କଥା ହେଉଛନ୍ତି ବସିକି। ଆଉ ଚାଲନ୍ତୁ, ଆଜି ଆଉ କ'ଣ ପ୍ରୋଗ୍ରାମ୍ କରିବା। ଆଜି ତ ଏମିତି ଛୁଟି ହେଲା। ହଁ, ଆଗରୁ ଛୁଟି ହେଇଥିଲେ, ପ୍ଲାନିଂ ଥିଲେ କ'ଣଟା କ'ଣ କରିଥାନ୍ତୁ। ଯାଇକି ଷ୍ଟେସନରୁ ଫେରିକି ଆସିଲି। ଏବେ ଆଉ କ'ଣ କରିବା ଦେଖିବା ଆଜି। ଆଉ ଚାଲନ୍ତୁ, ଏବେ ଯିବା ଟିକେ ମାର୍କେଟକୁ ଯିବା ତାଙ୍କୁ, ହଁ, ଯାଇ କ'ଣ କରିବା ଦେଖିବା ଦିନ ସାରା ଆଜି। ଆଉ ଏବେ ଆସି ଆମେ ଘରେ ପହଞ୍ଚିଲା ପରେ ମୁଁ ନମିତା ବି ବାହାରୁଛନ୍ତି। ଏବେ ବାହାରିଲେ ମାର୍କେଟ ଯିବୁ, କ'ଣ ସାମାନ ଆଣିବୁ। ହଁ, ମୁଁ ଯଦି ନଥାନ୍ତି, ସେ ତାହେଲେ କ'ଣ କୁଆଡ଼େ ଇଆଡ଼ୁ ସିଆଡ଼ୁ କରିକି ଖାଇ ଦେଇଥାନ୍ତେ। ଆଉ ଏବେ ଦେଖିବା କ'ଣ ମାଛ ଫାଛ ଆଣିବା କି କ'ଣ ଆଣିବା ଦେଖିବା। ସେ ବାହାରୁଛନ୍ତି, ସଜ ହେଇସାରିଲା ପରେ ବାହାରି ସାରିଲା ପରେ ଯିବା। ଆଉ ଏଠି କାଲିର ଆମର ଦହିବରା ହିଁ ବଞ୍ଚିଥିଲା, ତାକୁ ବି ମୁଁ ଖାଉଛି। ହ୍ୟାଲୋ। ଚାଲ, ଦହିବରା ଅଛି, ମୁଁ ଗୋଟେ ଖାଇଦେଉଛି, ତାର ମାର୍କେଟ ଯିବା। ଆଉ ଚାଲ, ଆଜି ଆମର ବାହାରେ ଆଜି ମୁଁ ଯାଇକି ଆଉ ଖିଆପିଆ ଆଜି ଆମର ନାନୀ ଘରେ ହେବ। ତ ମୁଁ ଯାଉଥିଲି ଆକ୍ଚୁଆଲି ସେତେବେଳେ ଆସିକି ଯାଉଥିଲି ମାଛ ପାଇଁ, ଆଉ ଭାଇ ଫୋନ୍ କଲେ, କହିଲେ ନା ତୁମେ ଦୁଇ ଜଣ ଆସ, ଏଇଠି ଖାଇ ପିଇ ଯିବ। ସିଏ କ'ଣ ଆଣିଛନ୍ତି ମାଛ ଫାଛ। ହଁ, ତ ଆଜି ଆମେ ଆଉ କିଛି କଲୁନି। ତ ଗୋଟେ କଥା ହେଲା କ'ଣ ନା, ଫର୍ଣ୍ଣିଚର୍ ବାଲା ହେଲା, ଘର ମାପି ଫାପି ଗଲା ସାମାନ ଆସିବ ବୋଲି। ଆଉ ତାପରେ ଆମେ ଯାଉଛୁ। ଆଉ ହଁ, ତାପରେ ଏବେ ଯାଉଛୁ ନାନୀ ଘରୁ, ଯାଇ ପହଞ୍ଚାଉ, କ'ଣ ଖିଆପିଆ ହେବ ଦେଖିବା।
ପରେ ଦେଖିବା।
ଚାଲ, ଏବେ ଆମେ ଆସିକି ନାନୀଙ୍କ ଘରେ ପହଞ୍ଚି ଯାଇଛୁ। ତ ବସିକି ଆସିକି ଏବେ ଆଇସ୍କ୍ରିମ୍ ଖାଉଛୁ। ତାପରେ ଦିନ ସାରା କ'ଣ ଖିଆ ରୋଷେଇବାସ ହେଉଛି, ଖିଆପିଆ ହେବ। ଆଉ ନାନୀ ପୁରା ଏପ୍ରନ୍ ଫେପ୍ରନ୍ ପିନ୍ଧିକି କାମ କରୁଛନ୍ତି ପୁରା ସାଙ୍ଘାତିକ।
ମୋ ସାର୍ଟରେ ନାଗିଯିବ ଯଦି ତେଲ ମେଲ।
ଲଙ୍କା, ହଁ, କାନ। ଚାଲ, ଏବେ ଆମେ ଖାଇବାକୁ ବସିଲୁଣି, ଏବେ ଖାଇବା। ଲଙ୍କା ପଛରେ ଲାଗିଛି ଛୁଆ। ଖାଇଦେବା, ଖାଇସାରିଲା ପରେ ଆଜି ଦେଖୁଛି ଆପଣ କ'ଣ କ'ଣ ସବୁ ଖାଇବା ଚାଲିଛି। ଚାଲିଛି ଆମର ଏବେ ବଢ଼ା ବଢ଼ି ଚାଲିଛି। ଏଇ ଏପଟ ସାନ୍ଦୁନ ଅଛି, ଏପଟରେ ଭାଇ, ନାନୀ, ଏ ନମିତା ବସିଛନ୍ତି। ପେପର ପ୍ଲେଟ୍ରେ ଆମର ଖାଇବା ଚାଲିଛି। ଏଥିରେ ମାଛ। ହେଲା, ଏବେ ଆମର ପ୍ଲେଟିଂ ହେଇଗଲା ପୁରା। ଭାତ, ଏପଟରେ କଞ୍ଚା ଲଙ୍କା, ଏପଟରେ ଭଜା, ରୋହି ମାଛ ଆଳୁ ଝୋଳ ଆମ୍ବୁଲ ପଡ଼ିକି, ଏପଟେ ବଢ଼ି ଆଳୁ ଛେଚା, ପାମ୍ପଡ଼।
ପ୍ଲେଟ୍ରେ ଫଟୋ ନିଅ। ପାମ୍ପଡ଼ ମାନେ ଛାଙ୍କିଦେବ ଆଉ ଟିକେ ଛାଙ୍କିଦେବ, ଖାଇଦେବ ଗୋଟେ ଖାଲି ପେଟର ନରମି ଯିବ।
ରଖିଦଉନ ଗୋଟେ, ହଁ। ରଖିଦଉନ ଗୋଟେ।
ଗଲାଣି ନରିମି।
ଏବେ ଚାଲିବ, ଖିଆ ଚାଲିବ। ଆଉ ଚାଲ ଖାଇଦେବା। ଏଇ ଥାଳି।
ଖାଇବ ଛାଙ୍କିଦେବ, ମାନେ ନରମି ଯିବ ଏଟା ବଡ଼ ବଡ଼।
ଚାଲ ଖାଇଦେବା, ଚାଲ ଖାଇସାରିଲା ପରେ ଦେଖିବା। ଏବେ ଆମେ ଖାଇ ପିଇକି ଆସିଗଲୁ, ନାନୀ ଘରୁ ଆମ ଘରକୁ ଆସିଗଲୁ। ଆମକୁ ଯିବାର ଥିଲା ଆକ୍ଚୁଆଲି ମାର୍କେଟ ବି ଯିବାର ଅଛି। ଟିକେ ରେଷ୍ଟ ନେବା ଅଧଘଣ୍ଟା ଘଣ୍ଟେ, ତାପରେ ମାର୍କେଟ ଯିବା। ଆଉ ଓ ହେ ନମିତାଙ୍କର ଆଜି ଗୋଟେ କଥା ଦେଖ ଦେଖ, ମୁଁ ତାଙ୍କୁ ସବୁବେଳେ କହିବି ତୁମେ କମ୍ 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 ସିନ୍ଦୁର କାହିଁ ଲଗାଉଛ? କାଲି ଇଏ ଆଜି ଏତେ ସିନ୍ଦୁର ଲଗେଇଛନ୍ତି ଯେ ଏପର୍ଯ୍ୟନ୍ତ ଏ ସବୁ ଏକା ନାଲା ହେଇଯାଇଛି ଗଡ଼ି ଗଡ଼ିକା ଝାଳରେ। ହଁ, ଠିକ୍ ଅଛି, ଚାଲନ୍ତୁ। ହଁ, ଟିକେ ରେଷ୍ଟ କରିବା, ସନ୍ଧ୍ୟାବେଳକୁ ଉଠିକି ଟିକେ ମାର୍କେଟ ଯିବା। ଏବେ ତ ହେଇଗଲାଣି, କେତେଟା ହେଲାଣି? ଏବେ ହେଇଗଲାଣି 3:30, 4ଟା, 3:45 ଆସପାସ ହେଇଗଲାଣି। ଆଉ 4:30 ବେଳକୁ ଯିବା। ଆଉ ଯିବା ମାର୍କେଟ, କ'ଣ କିଣାକିଣି କରିବାର ଅଛି, ଟିକେ ବୁଲାବୁଲି କରିବାକୁ ବି ଯିବାର ଥିଲା, ବଟ୍ ଆଜି ଆଉ ଯାଇ ହେଲା ନା। ହଁ, ଆଉ ଦେଖିବା ଆଉ କ'ଣ।
ଖରା ହଉଛି।
ଚାଲ।
ଖରା ହଉଛି ମାନେ।
ଚାଲ, ମୁଁ ଯାଉଛି ଚେଞ୍ଜ କରିଦିଏ। ଆମେ ଆସିକି ଫର୍ଣ୍ଣିଚର ଦୋକାନରେ ପହଞ୍ଚି ଯାଇଛୁ ଆଉ ଦେଖୁଛୁ ସାମାନ ସବୁ ନେବୁ।
ସେଇଟା ପଲଙ୍କ।
ଦେଖିବା କ'ଣ ହେଉଛି ଗୋଟେ।
ଯୋଉ ମନି ଯୋଉ।
और सोफे का क्या साइज है ना? तो सोफा भी 4 फीट का ही है।
हाँ।
अगर वो सामने लगोगे तो 5.5 फीट।
नहीं, वो वाला नहीं, हमें बेड चाहिए तो सोफा और बेड चाहिए, नहीं तो सोफा कम बेड एक ही चाहिए।
सोफा कम बेड नहीं ना है तो बोलता रहे, एक साइड मापा था ना।
हाँ।
तो वो 5.5 का बेड लगा भैया को दिया ना।
हाँ, समझ गया।
5.5 का कम बेड भी बैठ सकता है आपको तो।
हाँ।
ଆମର ଗୋଟେ
समझ गए?
नहीं, हमें बेड चाहिए सोने के लिए, हमें बेडरूम में बेड चाहिए और हॉल में डालने के लिए सोफा चाहिए बस।
इसमें बैठ जाओ, इसमें बैठ जाओ आराम से, वो तो टेंशन ही नहीं रहेगा आपको।
तो बेडरूम के लिए आपको बेड दिया ना।
हाँ, इसीलिए तो इतना दिन हो गया आपको बुला रहे हैं कि आएंगे तो चलो सब माप के लेंगे तो तब आ जाएगा सब।
देखो, बेडरूम के लिए वाला बेड हो गया ऐसा वाला, वही आएगा, देखो, इतना पड़ेगा।
तो देखो।
हाँ, दो जन के।
हाँ, दो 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 जन आएगा।
इसमें दो लोग सो सकते हैं।
आराम आराम। देखो, 4-6 का गादी है तो गादी भी नहीं लेगा है।
फिर
4 बाई 6 का हो गया।
वही बेड का ही।
हाँ, ये भी बेड चलेगा, वो भी लोखंड का बेड है वो तो।
नहीं, वो लोखंड का नहीं मतलब।
बेड का वही बोल रही हूँ, ठीक है।
वही लकड़ा वाला लेंगे।
ये वाला नहीं ना?
हाँ, ଏଇଟା।
ठीक है ना?
चलेगा।
हाँ।
भेज देता हूँ।
वही दे देंगे।
चलेगा।
रेडी तो है ऑलरेडी।
रेडी है, अभी भेज देगा बोलो तो।
तो फिर वो लोगों को छुट्टी है, भेज देंगे। और सोफा का?
और सोफा का क्या करना है?
सोफा तो लगवाना पड़ेगा।
और आप आज को कल दे रहे हो?
कल थोड़ा आएगा।
नहीं, उन लोगों को ना फिर
क्योंकि हमारा ऐसा सीन रहता है ना, नहीं, हमारा ऐसा सीन रहता है, हमारा छुट्टी नहीं मिलता है क्योंकि हम दोनों ड्यूटी पे चले जाते हैं, घर पे कोई नहीं रहता है।
कैसा अभी आपके पैसा सोफा था ऐसे बोल रहे हैं, बना बोल रहा है ना।
नहीं, वैसे नहीं चाहिए।
बैठने वाला सोफा, बैठने वाला।
खाली बैठने वाला सोफा, हाँ, हॉल में डालने के लिए।
लोगों को ना एक काम कीजिए, ये जो इसमें जो ड्रॉयर वगैरह ना।
इसके लिए आज भेजा मैं था वो क्या आपका एक तो उधर एड्रेस समझ में नहीं आ रहा था।
ये वाला, ये वाला।
एड्रेस हमारा इजी है, पूरा गांव देवी मैदान के बाजू में।
अभी तो मालूम पड़ गया था। दे दो, कम करके दे दीजिए।
हमारा अभी हिसाब किताब ଚାଲିଛି ଆମର। हाँ।
11, 7, 2 और गादी?
गादी का तो फ्री नहीं देते।
गादी गाँव जा।
आप बेड दे रहे हो तो गादी भी दे दो।
3,500, इसका 3,500, उसका 6,500।
क्या है यार, आप इतना महंगा। ଚାଲନ୍ତୁ, ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ସପିଂ ବହୁତ ସାରା ହେଇଗଲା, କମ୍ ସେ କମ୍ 30,000 ଖଣ୍ଡରେ। କ'ଣ କରିବା, ଗୋଟେ ବେଡ଼୍ ଆଉ ଗୋଟେ ସୋଫା ଡବଲ୍ ସିଟେଡ଼ ଆଉ ଗୋଟେ ଟିପ୍ ଆଉ ତା ସହିତ ଗୋଟେ ଗଦା, ଚାରିଟା ଜିନିଷ। ଆଉ ସେ ଏବେ ଜଷ୍ଟ ନେଇକି ଆସୁଛି। ସୋଫାଟା ତ ଆଜି ଦେବ ନା ସୋଫାଟା, କାହିଁକିନା ଆମର ଏଠି ମେଜରମେଣ୍ଟ ଟିକେ କମ୍ ଅଛି ବୋଲି ସେ କହିଲା ମୁଁ ସେଇ ହିସାବରେ ତୁମକୁ ବନେଇକି ଦେବି। ତ ସେ ବନେଇକି ଦେବ। ଆଉ ବେଡ଼୍ ଆଉ ଟିପୟ ଆଉ ଗଦା ତ ଏବେ ନେଇ ଆସିବ, ନେଇକି ଆସୁଛି। ଆମେ ଆଗେ ଆଗେ ଟିକେ ପଳେଇ ଆଇଲୁ ଘରକୁ। ଆଉ ନମିତା ଏବେ ଏଇ ଯାଉଛନ୍ତି ଧୂପ ଦେବେ। ସନ୍ଧ୍ୟା ଦେଇ ସାରିଲା ପରେ ତା ଭିତରେ ଆସିଯାଇଥିବେ, ଆସିଲେ ଯାହା ହେବ। ଆଉ କ'ଣ ସବୁ କେମିତି ଆସିଥିଲା ଆଉ କେମିତିଆ କ'ଣ ଆପଣମାନଙ୍କୁ ଦେଖେଇବୁ। ଆଉ ସେ ଆସିଯାଉ ଏବେ। ହଁ, ତାହେଲେ ଏବେ ଏଇ ସାମାନ ଆସିଗଲା ସବୁ। ଏଇ ଟି ପ୍ୟାଡ଼୍ ଏପଟରେ ବି ଚାଲିଛି, ଏପଟରେ ଫିଟିଂ ଚାଲିଛି। ଆଉ
ସେମାନେ ତାଙ୍କର ସୁଟିଂ କରୁଛନ୍ତି, ଇଏ ତାଙ୍କର, ସରି, ସେମାନେ ସେ ଫିଟିଂ କରୁଛନ୍ତି, ଇଏ ତାଙ୍କର ଏଠି ଛିଡ଼ା ହେଇଛନ୍ତି। ପୁରା ପଲଙ୍କ ଫିଟିଂ ଚାଲିଛି, ଗୋଟେ ନାର୍ସାଇ ଭଳିଆ ଛିଡ଼ା ହେଇଛନ୍ତି। ଆମ ପଲଙ୍କ ଫିଟିଂ ଚାଲିଛି। ଏଠି ଆମ ଟିପୟ ଅଛି, ଏଠି ଆମ ପୂଜା ଠାକୁର।
ହେଲା, ଇଏ ଆମ ସାମାନ ହେଇ ଆସିଯାଇଛି, ଏବେ ଫିଟିଂ ଫିଟିଂ ବି ହେଇଯାଇଛି। ଏଇଟା ହେଉଛି ଆମ ଟିପ୍, ବଢ଼ିଆ ଟିପଟା, ବଢ଼ିଆ ଲାଗୁଛି। ୟା ଉପରେ କାଚ ଲାଗିଛି, ସଜା ହେଇଛି। ଏଠି ଡ୍ର ବି ଅଛି। ହଁ, ଏଠି ଡ୍ର ବି ଅଛି, ଦୁଇଟା ହିଁ ଡ୍ର ଅଛି, ବଢ଼ିଆ ଲାଗୁଛି। ଆଉ ଏପଟରେ ହେଇ ବେଡ଼୍ ହେଇ, ହଁ, ଏପଟରେ ଇଏ ହିଁ ବେଡ଼୍। ଆସିଲା ମାନେ ସାଙ୍ଗେ ସାଙ୍ଗେ ଇଏ କରିକି ନମିତା ହେଇ ତାକୁ ବେଡ଼ସିଟ୍ ଫେଡ଼ସିଟ୍ ପକେଇ ଇଏ କରିସାରିଲେଣି। ବକ୍ସ ଫିଟିଂ, ବକ୍ସ ବାଲାଟା। ଆଉ ତାପରେ ଏଠି ମୁଣ୍ଡ ଉପରେ ଚାର୍ଜିଂ ଫାର୍ଜିଂ ପଏଣ୍ଟ ତ ଅଛି। ତାପରେ ଏପଟକୁ ଆସିଲେ ଏଇଟା ତ ହେଉଛି ହଲ୍। ଏଠି ଠାକୁର ଭଗବାନ ରହିଲେ, ଏଠି ଟିଭି, ଏଠି ୱାସିଂ ମେସିନ୍, ଏଠି ଟିପଟା ଆଗକୁ ଯିବ ଆକ୍ଚୁଆଲି। ଏଠି ଫ୍ରିଜ୍ ତ ସେ କିଚେନ୍ରେ ରହିଲା। ଏଇଠି ଆସିବ ଆମର ଇଏଟା ସୋଫାଟା। ଏଠି 4 ଫୁଟର ସୋଫାଟା ଅଛି, ଡବଲ୍ ସିଟେଡ଼ ବାଲା। ତ ସେ ଆଜି ଆଉ ଦେଇପାରିଲା ନା, କହିଲା କି ବନେଇକି ଦେମି। ତ ଆମର ଟିକେ ଜାଗା ଏଠି ଟିକେ କଞ୍ଜେଷ୍ଟଡ଼ ଅଛି, ତ ଏଇଠି ଇଏ କରିକି ଏଇଠି ପାଖ ଆଗକୁ ଟିପଟା ପକେଇମୁ। ଆଉ ତ ଏଇପଟରୁ ବସିକି ଆରାମସେ ଟିଭି ଦେଖିକି ଚା ଫା ପିଇ ହେବ, ଟିକେ ଭଲ ଲାଗିବ। ଆଉ ଠିକ୍ ଅଛି, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଯେ ଚାଲନ୍ତୁ। ଆଜି ଦିନଟି ଏଇଭଳିଆ ସବୁ କଟୁଛି। ଫର୍ଣ୍ଣିଚର ସେଟ୍ ଏତେ ଦିନ ପରେ ଆସିଗଲା, ଇଏ କରି କରି ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଉ ଆଜି ଚାଲନ୍ତୁ, ଏବେ ଆମର ଖିଆପିଆ ସରିଗଲାଣି। ଆଉ ଆଜି ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯାଉଛି ଶୋଇବା, ଶୋଇଲେ କାଲି ସକାଳେ ପୁଣି ଡ୍ୟୁଟି ଅଛି, ଦୁଇ ଜଣଙ୍କର ପୁଣି ଉଠିବୁ। ତ ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ ବାଏ।